ବିଦ୍ମହେ ସଚିଦାନନ୍ଦାୟ ଧୀମହି ତନ୍ନୋ ସାଇ ପ୍ରଚୋଦୟାତ୍। ଓମ୍ ଶ୍ରୀ ସାଇନାଥାୟ ନମଃ। ଓମ୍ ସାଇ ନମୋ ନମଃ। ଶ୍ରୀ ସାଇ ନମୋ ନମଃ। ଜୟ ଜୟ ସାଇ ନମୋ ନମଃ। ସଦ୍ଗୁରୁ ସାଇ ନମୋ ନମଃ। ହେ ଶିରଡ଼ିର ନାଥ ଶ୍ରୀ ସାଇନାଥ, ତୁମେ ହିଁ ମୋର ମାତା, ତୁମେ ହିଁ ମୋର ପିତା, ତୁମେ ହିଁ ଭାଗ୍ୟ ବିଧାତା। ତ୍ୱମେବ ମାତା ଚ ପିତା ତ୍ୱମେବ, ତ୍ୱମେବ ବନ୍ଧୁଶ୍ଚ ସଖା ତ୍ୱମେବ, ତ୍ୱମେବ ବିଦ୍ୟା ଦ୍ରବିଡ଼ं ତ୍ୱମେବ, ତ୍ୱମେବ ସର୍ବଂ ମମ ଦେବ ଦେବ। ହେ ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ରାଜାଧିରାଜ ଯୋଗୀରାଜ ପରମବ୍ରହ୍ମ ଶ୍ରୀ ସଚ୍ଚିଦାନନ୍ଦ ସଦ୍ଗୁରୁ ସାଇନାଥ, ତୁମରି ଚରଣରେ ଶତ ସହସ୍ର ପ୍ରଣାମ। ଓମ୍ ଶ୍ରୀ ସାଇନାଥାୟ ନମଃ। ସାଇ ବାବାଙ୍କ କୃପାରୁ 33 ଅଧ୍ୟାୟ ପ୍ରାରମ୍ଭ କରିବାକୁ ଯାଉଛି। ଏହି ଅଧ୍ୟାୟରେ ବିଛା ଦଂଶନ, ପ୍ଲେଗ ରୋଗରୁ ମୁକ୍ତି, ଜାମନଗରର ଚମତ୍କାର, ବାବା ଏବେ ବି ଜାଗ୍ରତ ଫଟୋ ଦ୍ୱାରା ବାବାଙ୍କ ସଗୁଣ ଦର୍ଶନ ସମ୍ପର୍କରେ ବର୍ଣ୍ଣନା କରାଯାଇଛି। ପୂର୍ବ ଅଧ୍ୟାୟରେ ଗୁରୁଙ୍କ ମହାନତା କଥା ବର୍ଣ୍ଣନା କରାଯାଇଛି। ଏବେ ଏହି ଅଧ୍ୟାୟରେ ଉଦିର ମାହାତ୍ମ୍ୟ ଆଲୋଚନା କରିବା। ପ୍ରସ୍ତାବନା। ପ୍ରଥମେ ସେହି ମହାନ ସନ୍ଥଙ୍କର ଚରଣରେ ପ୍ରଣିପାତ କରିବା, ଯାହାଙ୍କର କୃପାଦୃଷ୍ଟି ମାତ୍ରକେ ସମସ୍ତ ପାପ ଧୋଇ ହୋଇଯାଏ। ସନ୍ଥଙ୍କର ବାଣୀ ବଡ଼ ମଧୁର ଓ ଶିକ୍ଷାପ୍ରଦ। ଭକ୍ତ ମନରେ ତାହା ଅପୂର୍ବ ଆନନ୍ଦ ଖେଳାଇ ଦିଏ। ସେମାନଙ୍କ ମନରେ କୌଣସି ଭେଦଭାବ, ଯଥା ଏହା ମୋର ତାହା ତୁମର, ଏପରି ବିଚାର ନଥାଏ। ତାଙ୍କର ଋଣ ଏ ଜନ୍ମରେ କ'ଣ, ଅନେକ ଜନ୍ମରେ ମଧ୍ୟ ପରିଶୋଧ କରାଯାଇପାରିବ ନାହିଁ। ଉଦି ବା ବିଭୂତି। ଏହା ସର୍ବଜନ ବିଦିତ ଯେ ବାବା ସମସ୍ତଙ୍କଠାରୁ ଦକ୍ଷିଣା ନେଉଥିଲେ ଏବଂ ସେଥିରୁ ଏକ ବୃହତ ଅଂଶ ଦାନ କରିସାରିବା ପରେ ଯାହା ବଳୁଥିଲା, ସେଥିରୁ ସେ ଜାଳେଣୀ ସଂଗ୍ରହ କରି ଧୁନିକୁ ପ୍ରଜ୍ୱଳିତ କରି ରଖୁଥିଲେ। ଏହି ଧୁନିର ଭସ୍ମ ହେଉଛି ଉଦି। ଭକ୍ତମାନେ ଶିରିଡ଼ିରୁ ପ୍ରସ୍ଥାନ କରିବା ସମୟରେ ଏହି ଭସ୍ମ ସେମାନଙ୍କୁ ମୁକ୍ତ ହସ୍ତରେ ବିତରଣ କରାଯାଉଥିଲା। ଏହି ଉଦିରୁ ବାବା କ'ଣ ଶିକ୍ଷା ଦିଅନ୍ତି? ଏହି ବ୍ରହ୍ମାଣ୍ଡର ସମସ୍ତ ପଦାର୍ଥ ଉଦି ବା ଭସ୍ମତୁଲ୍ୟ କ୍ଷଣସ୍ଥାୟୀ। ପଞ୍ଚତତ୍ତ୍ୱରେ ନିର୍ମିତ ଆମର ଏହି ଶରୀର ମଧ୍ୟ ସାଂସାରିକ ଭୋଗାଦି ପରେ ଦିନେ ବିନାଶ ହୋଇ ଭସ୍ମରେ ପରିଣତ ହେବ। ଭକ୍ତମାନଙ୍କୁ ଏହି କଥା ସ୍ମରଣ କରିବା ନିମନ୍ତେ, ଅର୍ଥାତ୍ ସେମାନଙ୍କ ଶରୀର ବିଶେଷରେ ଭସ୍ମରେ ପରିଣତ ହେବ, ବାବା ଉଦି ବିତରଣ କରୁଥିଲେ। ଉଦି ଦ୍ୱାରା ବାବା ଆଉ ଗୋଟିଏ ଶିକ୍ଷା ମଧ୍ୟ ପ୍ରଦାନ କରୁଥିଲେ ଯେ ବ୍ରହ୍ମ ହିଁ ସତ୍ୟ ଏବଂ ଜଗତ ମିଥ୍ୟା ଅଟେ। ଏହି ସଂସାରରେ ବସ୍ତୁତଃ କିଏ କାହାର ପିତା, ପୁତ୍ର ବା ପତ୍ନୀ ନୁହେଁ। ଆମେ ଏକା ଆସିଛୁ ଏବଂ ଏକା ହିଁ ଯିବା। ପୂର୍ବରୁ ଦେଖାଯାଇଛି ଏବଂ ବର୍ତ୍ତମାନ ମଧ୍ୟ ଅନୁଭବ କରାଯାଉଛି ଯେ ଉଦି ଦ୍ୱାରା ଅନେକ ଶାରୀରିକ ଏବଂ ମାନସିକ ରୋଗୀ ସୁସ୍ଥତା ଲାଭ କରୁଛନ୍ତି। ପ୍ରକୃତରେ ବାବା ଭକ୍ତମାନଙ୍କୁ ଦକ୍ଷିଣା ଏବଂ ଉଦି ଦ୍ୱାରା ସତ୍ୟ ଏବଂ ଅସତ୍ୟର ବିବେକ ତଥା ଅସତ୍ୟ ତ୍ୟାଗ କରିବାର ସିଦ୍ଧାନ୍ତ ଶିକ୍ଷା ଦେଉଥିଲେ। ଉଦିରୁ ବୈରାଗ୍ୟ ଏବଂ ଦକ୍ଷିଣାରୁ ତ୍ୟାଗର ଶିକ୍ଷା ମିଳିଥାଏ। ଏହି ଉଭୟର ଅଭାବରେ ମାୟାରୂପକ ଭବସାଗରକୁ ପାର କରିବା କଠିନ। ଏଥିପାଇଁ ବାବା ଅନ୍ୟମାନଙ୍କର ପୀଡ଼ା ନିଜେ ସହ୍ୟ କରି ଦକ୍ଷିଣା ଗ୍ରହଣ କରୁଥିଲେ। ଭକ୍ତମାନେ ବିଦାୟ ନେବା ସମୟରେ ପ୍ରସାଦ ରୂପେ ଉଦି ଦେଇ ତଥା ମସ୍ତକରେ ଲଗାଇ ସେମାନଙ୍କୁ ଆଶୀର୍ବାଦ କରୁଥିଲେ। ଯେତେବେଳେ ବାବା ପ୍ରସନ୍ନ ଚିତ୍ତରେ ଥିଲେ, ପ୍ରେମ ସହକାରେ ଗୀତ ଗାଉଥିଲେ। ଏପରି ଏକ ଭଜନ ଉଦି ସମ୍ବନ୍ଧରେ ଅଛି। ବାବା ବଡ଼ ଶୁଦ୍ଧ ଓ ମଧୁର ସ୍ୱରରେ ଏହା ଗାଉଥିଲେ। ରମତେ ରାମ आओ जी आओ जी, ଉଦିଆ କି କୋନିଆ ଲାଓ ଜି। ବାବା ବଡ଼ ଶୁଦ୍ଧ ଓ ମଧୁର ସ୍ୱରରେ ଏହା ଗାଉଥିଲେ। ଏସବୁ ତ ଉଦିର ଆଧ୍ୟାତ୍ମିକ ପ୍ରଭାବ ସମ୍ବନ୍ଧରେ ଉଲ୍ଲେଖ କରାଗଲା। ତାହାର ଭୌତିକ ପ୍ରଭାବ ମଧ୍ୟ ଥିଲା, ଯାହା ଭକ୍ତମାନଙ୍କର ସ୍ୱାସ୍ଥ୍ୟ, ସମୃଦ୍ଧି, ଚିନ୍ତାମୁକ୍ତି ଏବଂ ଅନେକ ସାଂସାରିକ ଉପକାର କରୁଥିଲା। ଏହିପରି ଉଭୟ ଆଧ୍ୟାତ୍ମିକ ଏବଂ ସାଂସାରିକ କଲ୍ୟାଣ ଦିଗରେ ଉଦିର ମାହାତ୍ମ୍ୟ ଅନନ୍ୟ। ଏବେ ଉଦି ପ୍ରସଙ୍ଗରେ କିଛି କାହାଣୀ ଶୁଣିବା। ବିଛା ଦଂଶନ ସମ୍ପର୍କରେ ବର୍ଣ୍ଣନା କରାଯାଇଛି। ନାସିକର ନାରାୟଣ ମୋତିରାମ ଜାନି ବାବାଙ୍କର ଭକ୍ତ ଥିଲେ। ବାବାଙ୍କର ଅନ୍ୟ ଜଣେ ଭକ୍ତ ରାମଚନ୍ଦ୍ର ବାମନ ମୋଡ଼କରଙ୍କ ଅଧୀନରେ ସେ କାମ କରୁଥିଲେ। ଥରେ ସେ ତାଙ୍କର ମାଆଙ୍କର ସହ ଶିରିଡ଼ି ଗଲେ ଓ ବାବାଙ୍କର ଦର୍ଶନ କଲେ। ବାବା ତାଙ୍କ ମାଆଙ୍କୁ କହିଲେ କି ଏବେ ତୁମର ପୁତ୍ର ଚାକିରି ଛାଡ଼ି ସ୍ୱତନ୍ତ୍ର ବ୍ୟବସାୟ କରିବା ଉଚିତ। କିଛି ଦିନ ପରେ ବାବାଙ୍କର ବଚନ ସତ୍ୟ ହେଲା। ନାରାୟଣ ଜାନି ଚାକିରି ଛାଡ଼ି ଏକ ବୋର୍ଡିଂ ଗୃହ ଆନନ୍ଦାଶ୍ରମ ଚଳାଇବାରେ ଆରମ୍ଭ କଲେ। ତାହା ବେଶ ଭଲ ଚାଲିଲା। ଥରେ ନାରାୟଣ ରାଓଙ୍କର ଜଣେ ବନ୍ଧୁଙ୍କୁ ଗୋଟିଏ ବିଛା କାମୁଡ଼ିଦେଲା। ତାହାଙ୍କ ଶରୀରରେ ଅସହ୍ୟ ପୀଡ଼ା ହେଲା। ଏପରି କ୍ଷେତ୍ରରେ ଉଦିର ପ୍ରଭାବ ରାମବାଣ ସଦୃଶ ଅଟେ। ବିଛା କାମୁଡ଼ିବା ସ୍ଥାନରେ ତାକୁ କେବଳ ଲଗାଇଦେବା କଥା। ନାରାୟଣ ଉଦି ଖୋଜିଲେ, କିନ୍ତୁ ପାଇଲେ ନାହିଁ। ବାବାଙ୍କର ଫଟୋ ସମ୍ମୁଖରେ ଛିଡ଼ା ହୋଇ ସେ ସହାୟତା ନିମନ୍ତେ ପ୍ରାର୍ଥନା କଲେ ଏବଂ ତାଙ୍କର ନାମ ନେଇ ସମ୍ମୁଖରେ ଜଳୁଥିବା ଧୂପକାଠିର କିଛି ଭସ୍ମକୁ ବାବାଙ୍କର ଉଦି ମନେ କରି ବିଛା କାମୁଡ଼ିଥିବା ସ୍ଥାନରେ ଲଗାଇଦେଲେ। ଆଶ୍ଚର୍ଯ୍ୟର କଥା ଯେ ହାତ ହଟାଇବା ମାତ୍ରେ ପୀଡ଼ା ଦୂର ହୋଇଗଲା ଏବଂ ଦୁହେଁ ଖୁସି ମନରେ ଫେରିଲେ। ତାପରେ ଶୁଣିବା ପ୍ଲେଗରୁ ମୁକ୍ତି ସମ୍ପର୍କରେ। ଥରେ ବାନ୍ଦ୍ରାର ଜଣେ ଭକ୍ତ ଦୂର ସ୍ଥାନରେ ରହୁଥିବା ତାଙ୍କର କନ୍ୟା ପ୍ଲେଗ ରୋଗରେ ଆକ୍ରାନ୍ତ ହୋଇଥିବାର ଶୁଣିଲେ। ତାଙ୍କ ପାଖରେ ଉଦି ନଥିଲା। ତେଣୁ ନାନା ସାହେବ ଚନ୍ଦୋରକରଙ୍କୁ ଉଦି ପଠାଇବା ପାଇଁ ସେ ଖବର ଦେଲେ। ସେତେବେଳେ ନାନା ସାହେବ ଥାନେ ରେଳ ଷ୍ଟେସନ ନିକଟରେ ଥିଲେ। ପତ୍ନୀଙ୍କ ସହିତ ମିଶି ସେ କଲ୍ୟାଣ ଯାତ୍ରା କରୁଥିଲେ। ତାଙ୍କ ପାଖରେ ମଧ୍ୟ ସେତେବେଳେ ଉଦି ନଥିଲା। ତେଣୁ ସେ ରାସ୍ତାରୁ କିଛି ଧୂଳି ଉଠାଇ ଆଣିଲେ ଏବଂ ଶ୍ରୀ ସାଇବାବାଙ୍କର ଧ୍ୟାନ କରି ତାଙ୍କର ସହାୟତା ନିମିତ୍ତ ପ୍ରାର୍ଥନା କଲେ ତଥା ସେହି ଧୂଳିକୁ ତାଙ୍କର ପତ୍ନୀଙ୍କ ମସ୍ତକରେ ଲଗାଇଦେଲେ। ଆଶ୍ଚର୍ଯ୍ୟର ବିଷୟ ଯେ ସେହି ମୁହୂର୍ତ୍ତରୁ ଉକ୍ତ ବ୍ୟକ୍ତିଙ୍କର କନ୍ୟାର ସ୍ୱାସ୍ଥ୍ୟାବସ୍ଥାରେ ଉନ୍ନତି ହେବାକୁ ଲାଗିଲା ଏବଂ ସେ ସୁସ୍ଥ ହୋଇଗଲା। ତାପରେ ଶୁଣିବା ଜାମନେରର ବିଲକ୍ଷଣ ଚମତ୍କାର ସମ୍ପର୍କରେ। 1904ରୁ 5 ମସିହାରେ ନାନା ସାହେବ ଚନ୍ଦୋରକରଙ୍କ ଖାନଦେଶ ଜିଲ୍ଲା ଜାମନେରର ମାମଲତଦାର ଥିଲେ। ଏହା ଶିରିଡ଼ିଠାରୁ ପ୍ରାୟ 100 ମାଇଲ ଦୂରରେ ଅବସ୍ଥିତ। ନାନା ସାହେବଙ୍କ କନ୍ୟା ମୈନାତାଇ ସେହି ସମୟରେ ଗର୍ଭାବସ୍ଥାରେ ଥିଲେ ଏବଂ ପ୍ରସବ ସମୟ ଉପନୀତ ହୋଇଯାଇଥିଲା। ମାତ୍ର ପ୍ରସବ ନ ହେବାରୁ ତାଙ୍କର ଅବସ୍ଥା ବଡ଼ ଉଦ୍ବେଗଜନକ ହୋଇପଡ଼ିଥିଲା। 2-3 ଦିନ ଧରି ଭୀଷଣ ବେଦନା ହେଉଥିଲା। ନାନା ସାହେବ ସମସ୍ତ ପ୍ରୟାସ କଲେ, କିନ୍ତୁ କିଛି ଫଳ ହେଲା ନାହିଁ। ଏହାପରେ ସେ ବାବାଙ୍କୁ ସ୍ମରଣ କରି ତାଙ୍କର ସହାୟତା ନିମିତ୍ତ ପ୍ରାର୍ଥନା କଲେ। ସେହି ସମୟରେ ଶିରିଡ଼ିରେ ରାମଗିର ବୁବା, ଯାହାଙ୍କୁ ବାବା ବାପୁଗିର ବୁବା ବୋଲି ଡାକୁଥିଲେ, ତାଙ୍କ ଘର ଖାନଦେଶକୁ ଯିବାକୁ ବାହାରିଥିଲେ। ବାବା ତାଙ୍କୁ ଡାକି ଉଦି ଏବଂ ଗୋଟିଏ ଆରତି ବହି ଦେଇ ଫେରିବା ବାଟରେ ଜାମନେରରେ ଓହ୍ଲାଇ ନାନା ସାହେବଙ୍କୁ ତାହା ଦେବାକୁ କହିଲେ। ରାମଗିର ବୁବା କହିଲେ କି ତାଙ୍କ ପାଖରେ ମାତ୍ର 2 ଟଙ୍କା ଅଛି। ଏତିକିରେ ବଡ଼ କଷ୍ଟରେ ସେ ଜଳଗାଁव ପର୍ଯ୍ୟନ୍ତ ଯାଇପାରିବେ। ସେଠାରୁ 30 ମାଇଲ ଆଗକୁ ପୁଣି ଯିବେ କିପରି? ବାବା କହିଲେ, ଚିନ୍ତା କରିବାର ନାହିଁ, ସବୁ ବ୍ୟବସ୍ଥା ହୋଇଯିବ। ବାବାଙ୍କ ଉକ୍ତି ଉପରେ ବିଶ୍ୱାସ ରଖି ରାମଗିର ବାବା ଶିରିଡ଼ି ପ୍ରସ୍ଥାନ କଲେ ଏବଂ ରାତି 2ଟା 45 ମିନିଟ୍ ସମୟରେ ଜଳଗାଁରେ ପହଞ୍ଚିଲେ। ତାଙ୍କ ପାଖରେ ମାତ୍ର 2 ଅଣା ବାକି ଥିଲା। ଷ୍ଟେସନରେ ସେ ଓହ୍ଲାଇବା ମାତ୍ରେ କେହି ଜଣେ ବଡ଼ ପାଟିରେ ଡାକୁଥିବାର ଶୁଣାଗଲା, ଶିରିଡ଼ିରୁ ଆସିଥିବା ବାପୁଗିର ବାବା କେଉଁଠି ଅଛନ୍ତି? ସେ ଆଗକୁ ଯାଇ ମୁଁ ଶିରିଡ଼ିରୁ ଆସିଛି ଏବଂ ମୋର ନାମ ବାପୁଗିର ବୁବା ବୋଲି ପରିଚୟ ଦେଲେ। ଆଗନ୍ତୁକ ଜଣକ ତାକୁ ନାନା ସାହେବ ଚନ୍ଦୋରକର ପଠାଇଛନ୍ତି ବୋଲି କହି ଏକ ସୁସଜ୍ଜିତ ଟାଙ୍ଗା ନିକଟକୁ ନେଇଗଲା। ଟାଙ୍ଗାରେ ଦୁଇଟି ସୁନ୍ଦର ହୃଷ୍ଟପୃଷ୍ଟ ଘୋଡ଼ା ଯୋଚା ହୋଇଥିଲା। ଦ୍ରୁତ ଗତିରେ ଟାଙ୍ଗାଟି ଚାଲିଲା। କିଛି ସମୟ ପରେ ଗୋଟିଏ ସ୍ଥାନରେ ଟାଙ୍ଗାଟି ଅଟକିଲା ଓ ଘୋଡ଼ାକୁ ପାଣି ପିଇବାକୁ ଦିଆଗଲା। ଏହା ମଧ୍ୟରେ ସେହି ଅଜ୍ଞାତ ବ୍ୟକ୍ତି ତଥା ଟାଙ୍ଗା ଚାଳକ ରାମଗିର ବୁବାଙ୍କୁ ସାମାନ୍ୟ ଜଳଯୋଗ କରିବା ପାଇଁ ଅନୁରୋଧ କଲା। ତେବେ ତାଙ୍କର ନିଶଦାଢ଼ି ତଥା ବେଶଭୂଷାରୁ ସେ ମୁସଲମାନ ମନେକରି ରାମଗିର ବୁବା ଜଳପାନ କରିବାକୁ ମନା କରିଦେଲେ। ଟାଙ୍ଗା ଚାଳକ ଜଣକ ତାଙ୍କର ମନ କଥା ଜାଣିପାରି କହିଲେ, ସେ ଗଡ଼ୱାଲର କ୍ଷତ୍ରିୟ ବଂଶୀ ହିନ୍ଦୁ ଅଟନ୍ତି। ନାନା ସାହେବ ତାଙ୍କ ପାଇଁ ଏହି ଜଳଖିଆ ପଠାଇଛନ୍ତି, ତେଣୁ ମନରେ କିଛି ସନ୍ଦେହ ରଖିବା ଉଚିତ ନୁହେଁ। ଏହାପରେ ରାମଗିର ବୁବା ତାଙ୍କ ସହ ମିଶି ଜଳପାନ କଲେ ଏବଂ ପୁଣି ଯାତ୍ରା ଆରମ୍ଭ କରି ସୂର୍ଯ୍ୟୋଦୟ ବେଳକୁ ଜାମନେରରେ ପହଞ୍ଚିଗଲେ। ଜାମଗିର ବୁବା ଶୌଚକ୍ରିୟା ନିମନ୍ତେ ଗଲେ ଏବଂ କିଛି ସମୟ ପରେ ଯେତେବେଳେ ଫେରିଲେ, ଘୋଡ଼ା, ଘୋଡ଼ାଗାଡ଼ି କିମ୍ବା ଚାଳକ କାହାକୁ ନ ଦେଖି ଆଶ୍ଚର୍ଯ୍ୟଚକିତ ହୋଇଗଲେ। ସେ ଜାଣିପାରୁ ନଥିଲେ ଯେ ତାଙ୍କୁ କିଛି ସୂଚନା ନ ଦେଇ ଗାଡ଼ିଟି କିପରି କୁଆଡ଼େ ପଳାଇଗଲା। ନିକଟରେ ଥିବା କଚେରୀ ପାଖକୁ ଯାଇ ସେ ନାନା ସାହେବଙ୍କ ଘର ପଚାରିଲେ ଏବଂ ତାଙ୍କ ଘରକୁ ଯାଇ ବାବା ତାଙ୍କ ହାତରେ ପଠାଇଥିବା ଆରତି ଓ ଉଦି ପ୍ରଦାନ କଲେ। ସେହି ସମୟରେ ମୈନାତାଇଙ୍କର ଅବସ୍ଥା ବଡ଼ ଉଦ୍ବେଗଜନକ ହୋଇଥିଲା ଓ ସମସ୍ତେ ବ୍ୟସ୍ତ ହୋଇପଡ଼ିଥିଲେ। ନାନା ସାହେବ ପତ୍ନୀକୁ ଡାକି ଉଦିକୁ ପାଣିରେ ଗୋଳାଇ କନ୍ୟାକୁ ପିଇବାକୁ ଦେବାକୁ ଏବଂ ଆରତି କରିବାକୁ କହିଲେ। ବାବାଙ୍କର ସହାୟତା ବଡ଼ ସମୟୋପଯୋଗୀ ବୋଲି ତାଙ୍କର ମନେ ହେଲା। ଆଶ୍ଚର୍ଯ୍ୟର ବିଷୟ ଯେ ଉଦିପାନ କରିବାରେ କିଛି ସମୟ ପରେ ପ୍ରସବ କୁଶଳତାପୂର୍ବକ ହୋଇଗଲା। ଏହାପରେ ରାମଗିର ବାବା ଫେରିବାକୁ ପ୍ରସ୍ତୁତ ହୋଇ ନାନା ସାହେବଙ୍କୁ ଟାଙ୍ଗା ଚାଳକ, ଟାଙ୍ଗା ତଥା ଜଳପାନ ଆଦି ବ୍ୟବସ୍ଥା ନିମନ୍ତେ ଧନ୍ୟବାଦ ଦେଲେ। କିନ୍ତୁ ନାନା ସାହେବ ଏକଥା ଶୁଣି ଆଶ୍ଚର୍ଯ୍ୟଚକିତ ହୋଇଗଲେ, କାରଣ କୌଣସି ଟାଙ୍ଗା କି ଟାଙ୍ଗା ଚାଳକ ପଠାଇ ନଥିଲେ ତଥା ଶିରିଡ଼ିରୁ ସେ ଆସୁଥିବା ନେଇ ତାଙ୍କଠାରେ କୌଣସି ପୂର୍ବ ସୂଚନା ମଧ୍ୟ ନଥିଲା।
ଥାନେର ଅବସରପ୍ରାପ୍ତ ମାମଲତଦାର ବିଭି ଦେବ ନାନା ସାହେବ ଚନ୍ଦରକରଙ୍କ ପୁତ୍ର ବାପୁ ସାହେବ ଚନ୍ଦରକର ଏବଂ ଶିରିଡ଼ିର ରାମଗିର ବୁବାଙ୍କୁ ଏହି ବିଷୟରେ ପଚାରିଥିଲେ ଏବଂ ସେମାନଙ୍କ ଉତ୍ତରରେ ପୂର୍ଣ୍ଣ ସନ୍ତୁଷ୍ଟ ହୋଇ ଶ୍ରୀ ସାଇଲୀଲା ପତ୍ରିକାର ଭାଗ 13, ସଂଖ୍ୟା 11, 12 ଓ 13ରେ ଗଦ୍ୟ ଏବଂ ପଦ୍ୟ ଆକାରରେ ଏକ ସୁନ୍ଦର ରଚନା ପ୍ରକାଶ କରିଥିଲେ। ଏକରେ ବିଭି ନରସିଂହ ସ୍ୱାମୀ ମଧ୍ୟ ମୈନାତାଇ, ଭାଗ 5 ପୃଷ୍ଠା 14ରେ, ଦୁଇରେ ବାପୁଦେବ ଚନ୍ଦରକର, ଭାଗ 20 ପୃଷ୍ଠା 50 ଏବଂ ତିନିରେ ରାମଗିର ବୁବା, ଭାଗ 27 ପୃଷ୍ଠା 83ଙ୍କ ବୟାନ ଦେଇଥିଲେ ଏବଂ ତାହା ଧାରାବାହିକରେ 1 ଜୁନ 1936 ମସିହା, 16 ସେପ୍ଟେମ୍ବର 1936 ଏବଂ 1 ଡିସେମ୍ବର 1936 ସଂଖ୍ୟାରେ ପ୍ରକାଶିତ ହୋଇଛି। ଭକ୍ତଙ୍କ ଅନୁଭବ ପୁସ୍ତକର ତୃତୀୟ ସଂଖ୍ୟାରେ ମଧ୍ୟ ଏହି ଅନୁଭୂତି ପ୍ରକାଶିତ ହୋଇଛି। ନିମ୍ନଲିଖିତ ପ୍ରସଙ୍ଗ ରାମଗିର ବୁବାଙ୍କ ଉକ୍ତି ଅନୁସାରେ ଉଦ୍ଧୃତ ହେଇଛି। ଦିନେ ବାବା ମୋତେ ତାଙ୍କ ପାଖକୁ ଡାକି ଗୋଟିଏ ଉଦିପୁଡ଼ିଆ ଏବଂ ଆରତି ବହି ଦେଲେ ତଥା ଜାମନେର ଯାଇ ନାନା ସାହେବଙ୍କୁ ହସ୍ତାନ୍ତର କରିବା ପାଇଁ କହିଲେ। ମୁଁ କହିଲି, ମୋ ପାଖରେ ମାତ୍ର 2 ଟଙ୍କା ଅଛି। କୋପରଗାଁରୁ ଜଳଗାଁ ଯିବା ଏବଂ ପୁଣି ସେଠାରୁ ବଳଦ ଗାଡ଼ିରେ ଜାମନେର ଯିବା ପାଇଁ ଏହି ଅର୍ଥ ଅଣ୍ଟିବ ନାହିଁ। ବାବା କହିଲେ, ଆଲ୍ଲାହ ଦେଗା। ସେଦିନ ଶୁକ୍ରବାର ଥିଲା। ମୁଁ ଶୀଘ୍ର ବାହାରି ପଡ଼ିଲି। ମନମାଡ଼ରେ ସନ୍ଧ୍ୟା 6:30 ଓ ଜଳଗାଁରେ ପହଞ୍ଚିଲା ବେଳକୁ ରାତି 2:45 ହୋଇଯାଇଥିଲା। ସେହି ସମୟରେ ପ୍ଲେଗ ରୋଗ ଯୋଗୁଁ କଟକଣା ଜାରି ହୋଇଯାଇଥାଏ। ଏଣୁ ମୁଁ କିପରି ଜାମନେର ଯିବି ବୋଲି ଭାବୁଥିଲି। ରାତି 3ଟା ସମୟରେ ଜଣେ ବ୍ୟକ୍ତି ଆସିଲେ। ସେ ଗୋଡ଼ରେ ଲମ୍ବା ଜୋତା ପିନ୍ଧିଥିଲେ ଓ ମୁଣ୍ଡରେ ପଗଡ଼ି ବାନ୍ଧିଥିଲେ। ସେ ମୋତେ ଟାଙ୍ଗାରେ ବସାଇଲେ ଏବଂ ଟାଙ୍ଗା ଚାଲିଲା। ମୁଁ ଟିକେ ଭୟଭୀତ ହୋଇଯାଇଥିଲି। ବାଟରେ ଭଗୁର ପାଖରେ ମୁଁ ଜଳପାନ କଲି। ଯେତେବେଳେ ସକାଳେ ଜାମନେରରେ ପହଞ୍ଚିଲି, ହଠାତ୍ ଶୌଚାଳୟ ଯିବାକୁ ଇଚ୍ଛା ହେଲା। ତାପରେ ଯେତେବେଳେ ଫେରିଛି, କେହି ନଥିଲେ। ଟାଙ୍ଗା ଏବଂ ଟାଙ୍ଗା ଚାଳକ ଅଦୃଶ୍ୟ ହୋଇଯାଇଥିଲେ। ତାପରେ ଶୁଣିବା, ବାବା ଏବେ ବି ଜାଗ୍ରତ ଅଛନ୍ତି। ନାରାୟଣ ରାଓ। ଭକ୍ତ ନାରାୟଣ ରାଓଙ୍କର ବାବାଙ୍କୁ ତିନିଥର ଦର୍ଶନ କରିବାର ସୌଭାଗ୍ୟ ପ୍ରାପ୍ତ ହୋଇଥିଲା। 1918 ମସିହାରେ ବାବାଙ୍କର ମହାସମାଧିର 3 ବର୍ଷ ପରେ ସେ ଶିରିଡ଼ି ଯିବାକୁ ଚାହୁଁଥିଲେ, କିନ୍ତୁ କୌଣସି କାରଣବଶତଃ ତାହା ସମ୍ଭବ ହେଉନଥିଲା। ବାବା ସମାଧିସ୍ଥ ହେବାର ବର୍ଷକ ପରେ ସେ ରୁଗ୍ଣ ହୋଇପଡ଼ିଲେ। କୌଣସି ଚିକିତ୍ସାରୁ ଉପକାର ମିଳିଲା ନାହିଁ। ଦିନରାତି ସେ ବାବାଙ୍କର ଧ୍ୟାନ କରିବାକୁ ଲାଗିଲେ। ଦିନେ ରାତିରେ ସେ ଗୋଟିଏ ସ୍ୱପ୍ନ ଦେଖିଲେ। ଏକ ଗୁମ୍ଫା ମଧ୍ୟରୁ ବାହାରି ବାବା ଆସୁଛନ୍ତି ଏବଂ ତାଙ୍କୁ ସାନ୍ତ୍ୱନା ଦେଇ କହୁଛନ୍ତି, ବ୍ୟସ୍ତ ହୁଅ ନାହିଁ, କାଲିଠାରୁ ଭଲ ହୋଇଯିବ ଏବଂ ସପ୍ତାହ ପରେ ଚଲାବୁଲା କରିବାକୁ ଲାଗିବ। ଠିକ୍ ସେହି ସମୟରେ ନାରାୟଣ ରାଓ ସୁସ୍ଥ ହୋଇଗଲେ ଏବଂ ଏହା ବିଚାର କରିବାର କଥା ଯେ ବାବା ଦେହଧାରୀ ଥିବାବେଳେ ତାଙ୍କୁ ଜୀବିତ କୁହାଯାଉଥିଲା ଏବଂ ଦେହତ୍ୟାଗ କଲେ ବୋଲି ସେ କ'ଣ ମୃତ ହୋଇଗଲେ? ନୁହେଁ। ବାବା ଅମର, ଜୀବନ ଓ ମୃତ୍ୟୁର ଉର୍ଦ୍ଧ୍ୱରେ। ଥରେ ଯିଏ ଅନନ୍ୟ ଭାବରେ ତାଙ୍କର ଶରଣାଗତ ହୋଇଛି, ସେ ଯେଉଁଠାରେ ବି ଥାଉନା କାହିଁକି, ସେ ତାର ପୂର୍ଣ୍ଣ ସହାୟତା କରିଥାନ୍ତି। ବାବା ସେହି ସର୍ବଦା ପାଖ ପାଖରେ ରହିଥାନ୍ତି ଆଉ ଯେଉଁପରି ରୂପ ନେଇ ମଧ୍ୟ ଭକ୍ତ ସମ୍ମୁଖରେ ପ୍ରକଟ ହୋଇ ତାହାର ଇଚ୍ଛା ପୂର୍ଣ୍ଣ କରନ୍ତି। ଅପ୍ପା ସାହେବ କୁଲକର୍ଣ୍ଣି। 1917 ମସିହାରେ ଆପ୍ପା ସାହେବ କୁଲକର୍ଣ୍ଣିଙ୍କ ଶୁଭଦିନ ଆସିଲା। ଥାନେକୁ ତାଙ୍କର ବଦଳି ହୋଇଗଲା। ବାଲା ସାହେବ ଭାଟେଙ୍କଠାରୁ ପାଇଥିବା ଫଟୋକୁ ସେ ପ୍ରତ୍ୟହ ପୂଜା କରୁଥିଲେ। ବଡ଼ ନିର୍ମଳ ହୃଦୟରେ ସେ ପୂଜା କରୁଥିଲେ। ପ୍ରତିଦିନ ଫୁଲ, ଚନ୍ଦନ ଏବଂ ନୈବେଦ୍ୟ ବାବାଙ୍କୁ ଅର୍ପଣ କରୁଥିଲେ ଏବଂ ତାଙ୍କର ଦର୍ଶନ ପାଇଁ ଅଭିଳାଷ ରଖିଥିଲେ। ଏହି ବିଷୟରେ ଏତିକି କୁହାଯାଇପାରେ ଯେ ଭାବପୂର୍ବକ ବାବାଙ୍କର ଫଟୋକୁ ଦେଖିବା ମଧ୍ୟ ବାବାଙ୍କର ଦର୍ଶନ ସହିତ ସମାନ ଅଟେ। ନିମ୍ନରେ ବର୍ଣ୍ଣିତ କଥାରୁ ଏହା ସ୍ପଷ୍ଟ ହୁଏ। ତାପରେ ଶୁଣିବା ଫଟୋ ଦ୍ୱାରା ବାବାଙ୍କ ସଗୁଣ ଉପାସନା। ବାଲା ସାହେବ ସୁତାର। ମୁମ୍ବାଇରେ ବାଲାବୁବା ନାମରେ ଜଣେ ସନ୍ଥ ଥିଲେ। ତାଙ୍କର ଅନନ୍ୟ ଭକ୍ତିଭାବ, ଜଣାଣ ଓ ଭଜନ ଗାନ ଏବଂ ଆଚରଣ ଦ୍ୱାରା ସେ ଆଧୁନିକ ତୁକାରାମ ଭାବରେ ଖ୍ୟାତି ଅର୍ଜନ କରିଥିଲେ। 1917 ମସିହାରେ ସେ ଶିରିଡ଼ି ଆସିଲେ। ଯେତେବେଳେ ସେ ବାବାଙ୍କୁ ପ୍ରଣାମ କଲେ, ବାବା କହିଲେ, ମୁଁ ତ ଏହାଙ୍କୁ 4 ବର୍ଷ ହେଲା ଜାଣିଛି। ବାଲାବାବା ଆଶ୍ଚର୍ଯ୍ୟ ହୋଇଗଲେ ଏବଂ କହିଲେ, ସେ ତ ପ୍ରଥମ ଥର ପାଇଁ ଶିରିଡ଼ି ଆସିଛନ୍ତି, ଏହା କିପରି ସମ୍ଭବ ହେଲା? ଗୂଢ଼ ଚିନ୍ତା କରିବା ପରେ ସେ ବାବାଙ୍କର ଭକ୍ତିର ଅର୍ଥ ହୃଦବୋଧ କଲେ ଏବଂ ମନ ମଧ୍ୟରେ ଭାବିବାକୁ ଲାଗିଲେ କି ଏହି ସନ୍ଥ କେତେ ସର୍ବବ୍ୟାପକ ଏବଂ ସର୍ବଜ୍ଞାନୀ ତଥା ଭକ୍ତମାନଙ୍କ ପ୍ରତି ତାଙ୍କର ହୃଦୟରେ କେତେ ଦୟା ପୂରି ରହିଛି। ମୁଁ ତ ତାଙ୍କର ଫଟୋକୁ କେବଳ ନମସ୍କାର କରିଥିଲି, ସେହି ଘଟଣା ମଧ୍ୟ ସେ ଜାଣିଛନ୍ତି। ଏଥିପାଇଁ ସେ ମୋତେ ସେ କଥାର ଅନୁଭବ କରାଇଲେ ଯେ ତାଙ୍କର ଫଟୋ ଦେଖିବା ମଧ୍ୟ ତାଙ୍କର ଦର୍ଶନ ସଦୃଶ ଅଟେ। ଏବେ ଆମେ ଆପା ସାହେବଙ୍କ କଥାକୁ ଆସିବା। ସେ ଯେତେବେଳେ ଥାନାରେ ଥିଲେ, ତାଙ୍କୁ ଭିବଣ୍ଡି ଗସ୍ତରେ ଯିବାକୁ ହେଲା।
ସପ୍ତାହେ ପର୍ଯ୍ୟନ୍ତ ସେଠାରୁ ଫେରିବା ସମ୍ଭବ ନଥିଲା। ତାଙ୍କର ଅନୁପସ୍ଥିତିରେ ତୃତୀୟ ଦିନ ତାଙ୍କ ଘରେ ନିମ୍ନଲିଖିତ ବିଚିତ୍ର ଘଟଣା ଘଟିଲା। ଦ୍ୱିପ୍ରହର ସମୟରେ ଆପା ସାହେବଙ୍କ ଘରକୁ ଜଣେ ଫକୀର ଆସିଲେ, ଯାହାଙ୍କର ସ୍ୱରୂପ ବାବାଙ୍କର ଫଟୋ ଅନୁରୂପ ଥିଲା। ଶ୍ରୀମତୀ କୁଲକର୍ଣ୍ଣୀ ତଥା ତାଙ୍କର ପିଲାମାନେ ଭ୍ରମରେ ପଡ଼ି ତାଙ୍କୁ ପଚାରିଲେ, ଆପଣ ଶିରିଡ଼ିର ସାଇବାବା ତ ନୁହନ୍ତି? ଏହାର ଉତ୍ତରରେ ଅଜ୍ଞାତ ବ୍ୟକ୍ତି ଜଣକ କହିଲେ, ମୁଁ ତ ସାଇବାବାଙ୍କର ଆଜ୍ଞାବହ ସେବକ ଏବଂ ତାଙ୍କର ଆଦେଶକ୍ରମେ ହିଁ ଆପଣଙ୍କର କୁଶଳ ସମାଚାର ଜାଣିବା ପାଇଁ ଆସିଛି। ଫକୀର ଜଣକ ଦକ୍ଷିଣା ମାଗିଲେ ଏବଂ ଶ୍ରୀମତୀ କୁଲକର୍ଣ୍ଣୀ ତାଙ୍କୁ 1 ଟଙ୍କା ଦେଲେ। ତାପରେ ଫକୀର ତାଙ୍କୁ ଗୋଟିଏ ଉଦି ପୁଡ଼ିଆ ଦେଇ ତାକୁ ପୂଜା ଘର ଫଟୋ ପାଖରେ ରଖିବାକୁ କହିଲେ। ଏହାପରେ ସେ ଚାଲିଗଲେ। ଏବେ ଆସନ୍ତୁ ବାବାଙ୍କର ଅଦ୍ଭୁତ ଲୀଳା ଶ୍ରବଣ କରିବା। ଭିବଣ୍ଡିରେ ଅପ୍ପା ସାହେବଙ୍କର ଘୋଡ଼ା ରୋଗିଣା ହୋଇଗଲା ଓ ଚାଲିପାରିଲା ନାହିଁ। ତେଣୁ ସେହିଦିନ ସନ୍ଧ୍ୟାରେ ସେ ଘରକୁ ଫେରିଆସିଲେ। ଘରେ ପହଞ୍ଚି ପତ୍ନୀଙ୍କଠାରୁ ଫକୀର ଆସିଥିବା କଥା ଶୁଣିଲେ। ଫକୀରଙ୍କର ଦର୍ଶନରୁ ସେ ବଞ୍ଚିତ ହୋଇଥିବାରୁ ତାଙ୍କର ମନ ଦୁଃଖ ହେଲା ତଥା ପତ୍ନୀ ତାଙ୍କୁ ମାତ୍ର ଟଙ୍କାଟିଏ ଦକ୍ଷିଣା ଦେଇଥିବାରୁ ସେ ଆହୁରି ଦୁଃଖ କଲେ। ସେ ଥିଲେ ଅନ୍ତତଃ 10 ଟଙ୍କା ଦେଇଥାନ୍ତେ ବୋଲି ମନେ ମନେ ଭାବିଲେ। ଏହାପରେ ଫକୀର ଜଣକ କେଉଁଠି ଥିବେ ଭାବି ତୁରନ୍ତ ତାଙ୍କର ସନ୍ଧାନରେ ବାହାରି ପଡ଼ିଲେ। ଗ୍ରାମର ମସଜିଦ୍ ଏବଂ ଅନ୍ୟାନ୍ୟ ସ୍ଥାନ ସେ ଖୋଜି ବୁଲିଲେ, କିନ୍ତୁ କେଉଁଠି ବି କିଛି ସୂଚନା ମିଳିଲା ନାହିଁ। ପାଠକଗଣ, 32 ଅଧ୍ୟାୟରେ ବାବାଙ୍କର ଉକ୍ତିକୁ ଏବେ ସ୍ମରଣ କରନ୍ତୁ। କ୍ଷୁଧା ପେଟରେ ଈଶ୍ୱରଙ୍କର ଅନ୍ୱେଷଣ କରିବା ଉଚିତ ନୁହେଁ। ଆପା ସାହେବଙ୍କୁ ଏହି ଶିକ୍ଷା ମିଳିଲା। ନିରାଶ ହୋଇ ଘରକୁ ଫେରି ସେ ଭୋଜନ କଲେ ଓ ତାପରେ ପୁଣି ବନ୍ଧୁ ଚିତ୍ରେଙ୍କ ସହ ଉକ୍ତ ଫକୀରଙ୍କ ସନ୍ଧାନରେ ବାହାରିଗଲେ। ଅଳ୍ପ କିଛି ବାଟ ଯାଇଛନ୍ତି, ବିପରୀତ ଦିଗରୁ ଜଣେ ଫକୀର ଆସୁଥିବାର ଦେଖାଗଲା। ଉଲ୍ଲେଖ୍ୟ ବାହୁଲ୍ୟ ଯେ ସେହି ଫକୀର ହିଁ ତାଙ୍କ ଘରକୁ ଆସିଥିଲେ। ବାବାଙ୍କର ରୂପ ସହ ତାଙ୍କର ଚେହେରା ଅନେକ ସାମଞ୍ଜସ୍ୟ ଥିଲା। ଫକୀର ଜଣକ ହାତ ବଢ଼ାଇ ଦକ୍ଷିଣା ମାଗିଲେ। ଆପା ସାହେବ ତାଙ୍କୁ ଟଙ୍କାଟିଏ ଦେଲେ। ସେ ଆହୁରି ମାଗିଲେ। ଏଥର 2 ଟଙ୍କା ଦେଲେ। ତଥାପି ସେ ସନ୍ତୁଷ୍ଟ ହେଲେ ନାହିଁ। ବନ୍ଧୁଙ୍କଠାରୁ 3 ଟଙ୍କା ଧାର ଆଣିଦେଲେ, କିନ୍ତୁ ସେ ପୁଣି ମାଗିବାକୁ ଲାଗିଲେ। ତାପରେ ଆପା ସାହେବ ତାଙ୍କୁ ଘରକୁ ଆସିବାକୁ କହିଲେ। ସମସ୍ତେ ମିଶି ଘରକୁ ଗଲେ। ଆପା ସାହେବ ତାଙ୍କୁ ଆଉ 3 ଟଙ୍କା ଦେଲେ, ଅର୍ଥାତ୍ ମୋଟ 9 ଟଙ୍କା। ତଥାପି ଫକୀର ଜଣକ ଅସନ୍ତୁଷ୍ଟ ଜଣାପଡ଼ୁଥିଲେ ଏବଂ ମାଗିବାରେ ଲାଗିଥିଲେ। ଆପା ସାହେବ 10 ଟଙ୍କା ଦେବାକୁ କହିଥିଲେ। ତେଣୁ ତାଙ୍କଠାରୁ 10 ଟଙ୍କା ନେବା ପରେ ଫକୀର ସନ୍ତୁଷ୍ଟ ହେଲେ ଓ ଆଗରୁ ନେଇଥିବା 9 ଟଙ୍କା ତାଙ୍କୁ ଫେରାଇ ଦେଲେ। 9 ସଂଖ୍ୟା ବିଶେଷ ଅର୍ଥପୂର୍ଣ୍ଣ ତଥା ନବବିଧା ଭକ୍ତିର ସୂଚକ। 21 ଅଧ୍ୟାୟ ଦ୍ରଷ୍ଟବ୍ୟ। ଏହା ଉଲ୍ଲେଖନୀୟ ବିଷୟ ଯେ ଲକ୍ଷ୍ମୀବାଇଙ୍କୁ ମଧ୍ୟ ବାବା ଶେଷ ସମୟରେ 9 ଟଙ୍କା ଦେଇଥିଲେ। ଉଦି ପୁଡ଼ିଆ ଖୋଲିବାରୁ ଆପା ସାହେବ ଦେଖିଲେ ଯେ ସେଥିରେ ଫୁଲ ପାଖୁଡ଼ା ଓ କିଛି ଅକ୍ଷତ ରହିଛି। ଯେତେବେଳେ ସେ ଶିରିଡ଼ି ଗଲେ, ବାବା ତାଙ୍କୁ ତାଙ୍କର ମସ୍ତକରୁ ଗୋଟିଏ କେଶ ମଧ୍ୟ ଦେଲେ। ଉଦି ଏବଂ କେଶକୁ ଗୋଟିଏ ତାବିଜରେ ରଖି ସେ ତାହାକୁ ହାତରେ ପିନ୍ଧିଥିଲେ। ଏବେ ଉଦିର ଶକ୍ତି ଆପା ସାହେବ ଅନୁଭବ କଲେ। ସେ କୁଶାଗ୍ର ବୁଦ୍ଧିର ଥିଲେ। ପ୍ରଥମେ ତାଙ୍କୁ 40 ଟଙ୍କା ମାସିକ ବେତନ ମିଳୁଥିଲା, କିନ୍ତୁ ବାବାଙ୍କର ଉଦି ଓ ଫଟୋ ପ୍ରାପ୍ତ ହେବା ପରେ ତାଙ୍କର ବେତନ ଦୁଇଗୁଣ ହୋଇଗଲା ତଥା ତାଙ୍କୁ ସମ୍ମାନ ଏବଂ ଯଶ ପ୍ରାପ୍ତି ହେଲା। ଏହି ଅସ୍ଥାୟୀ ଆକର୍ଷଣ ବ୍ୟତୀତ ତାଙ୍କର ଆଧ୍ୟାତ୍ମିକ ପ୍ରଗତି ମଧ୍ୟ ଦ୍ରୁତଗତିରେ ହେବାକୁ ଲାଗିଲା। ଏଣୁ ସୌଭାଗ୍ୟବଶତଃ ଯାହା ପାଖରେ ଉଦି ଅଛି, ସିଏ ସ୍ନାନ କରିବା ପରେ ମସ୍ତକରେ ଧାରଣ କରିବା ଉଚିତ ତଥା କିଛି ଜଳ ମିଶାଇ ତୀର୍ଥ ଭଳି ଗ୍ରହଣ କରିବା ବିଧେୟ। ହରିଭାଉ କାର୍ଣ୍ଣିକ। 1917 ମସିହା ଗୁରୁପୂର୍ଣ୍ଣିମାର ଶୁଭ ଅବସରରେ ଥାନେ ଜିଲ୍ଲା ଡହାଣୁ ଗ୍ରାମର ହରିଭାଉ କାର୍ଣ୍ଣିକ ଶିରିଡ଼ି ଆସିଲେ ତଥା ବାବାଙ୍କର ଯଥାବିଧି ପୂଜା କଲେ। ସେ ବିଭିନ୍ନ ସାମଗ୍ରୀ ତଥା ଦକ୍ଷିଣା ଆଦି ଭେଟି ଦେବା ପରେ ଫେରିବା ନିମନ୍ତେ ଶ୍ୟାମାଙ୍କ ଜରିଆରେ ବାବାଙ୍କଠାରୁ ଅନୁମତି ଭିକ୍ଷା କଲେ। ଦ୍ୱାରକାମାଇରୁ ସେ ଓହ୍ଲାଇଥାନ୍ତି। ଏହି ସମୟରେ ମନରେ ବିଚାର ଆସିଲା କି ବାବାଙ୍କୁ ଆଉ ଟଙ୍କାଟିଏ ଅର୍ପଣ କରିଥାନ୍ତେ। ପୁଣି ପଛକୁ ଫେରିବାକୁ ଇଚ୍ଛା କରି ଶ୍ୟାମାଙ୍କ ଆଡ଼କୁ ଦୃଷ୍ଟିପାତ କଲେ, କିନ୍ତୁ ଶ୍ୟାମା ଧ୍ୟାନ ଦେଲେ ନାହିଁ। ତାପରେ ସେ ପ୍ରସ୍ଥାନ କଲେ। ରାସ୍ତାରେ ନାସିକର କାଲାରାମ ମନ୍ଦିର ଦର୍ଶନ କରିବାକୁ ଗଲେ। ସନ୍ଥ ନରସିଂହ ମହାରାଜ, ଯିଏକି ମନ୍ଦିରର ମୁଖ୍ୟଦ୍ୱାର ଭିତରେ ବସୁଥାନ୍ତି, ଭକ୍ତମାନଙ୍କୁ ଛାଡ଼ି ହରିଭାଉଙ୍କ ପାଖକୁ ଆସିଗଲେ ଏବଂ ତାଙ୍କ ହାତ ଧରି କହିଲେ କି ମୋତେ ମୋର ଟଙ୍କାଟିଏ ଦେଇଦିଅ। କାର୍ତ୍ତିକ ଆଶ୍ଚର୍ଯ୍ୟଚକିତ ହୋଇଗଲେ ଏବଂ ଆନନ୍ଦରେ ଟଙ୍କାଟିଏ ପ୍ରଦାନ କଲେ। ବାବାଙ୍କୁ ଟଙ୍କାଟିଏ ଦେବା ପାଇଁ ସେ ଯେଉଁ ସଂକଳ୍ପ କରିଥିଲେ, ତାହା ନାସିକର ନରସିଂହ ମହାରାଜଙ୍କ ଦ୍ୱାରା ବାବା ନେଇଗଲେ ବୋଲି ତାଙ୍କର ସ୍ପଷ୍ଟ ଅନୁଭବ ହେଲା। ଏହି କଥାରୁ ପ୍ରମାଣିତ ହେଉଛି ଯେ ସନ୍ଥ ଅଭିନ୍ନ ଅଟନ୍ତି ତଥା ସେ କୌଣସି ନା କୌଣସି ରୂପରେ ଏକ ସାଙ୍ଗରେ କାର୍ଯ୍ୟ କରିଥାନ୍ତି। ଏହିଠାରେ ଅଧ୍ୟାୟ 33 ସମାପ୍ତ ହେଲା। ଶ୍ରୀ ସଦ୍ଗୁରୁ ସାଇନାଥ ଅର୍ପଣମସ୍ତୁ। ଶୁଭಂ ଭବତୁ। ସାଇ ନାମ ଜପେ ନିତ୍ୟଂ ସାଇ ଧ୍ୟାନଂ କରୋତି ଚେତ୍ ଧର୍ମାର୍ଥ କାମମୋକ୍ଷଶ୍ଚ ସିଦ୍ଧାର୍ଥସ୍ୟ ନ ସଂଶୟ।
ପୁତ୍ରହୀନ ଲଭେତ୍ ପୁତ୍ରଂ, ଧନହୀନଂ ଧନଂ ଲଭେତ୍, ବିଦ୍ୟାର୍ଥୀଂ ଚ ଲଭେ ବିଦ୍ୟାଂ, ବରହୀନଂ ଶୁଭବରಂ। ପ୍ରପନ୍ନ ବତ୍ସଳ ସାଇ ଭକ୍ତାନ୍ ସର୍ବଂ ଦଦାତି ଚ, ସାଇନାଂ ଶରଣଂ ଗଚ୍ଛ ହି କାମସ୍ମିକାପ୍ରଦମ୍। ଯେକୌଣସି ବ୍ୟକ୍ତି ଶ୍ରୀ ସାଇ ସତଚରିତର ପୁସ୍ତକକୁ ଭକ୍ତିର ସହକାରେ ପଠନ ବା ଶ୍ରବଣ କଲେ ଭଗବାନ ସାଇଙ୍କର କୃପାବୃଷ୍ଟି ଲାଭ ହୋଇଥାଏ।